ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କାର୍ତ୍ତିକେଶ୍ୱର ଏବଂ ତାଙ୍କ ଦ୍ୱିତୀୟ ପତ୍ନୀଙ୍କଠାରୁ ରେକର୍ଡ 2 କୋଟି 3 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଜବତ କରାଯାଇଛି। ମୋଟ 4 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। 48 ଘଣ୍ଟାର ମାରାଥନ ରେଡ୍ ପରେ ଗିରଫ କରାଯାଇଛି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ରେକର୍ଡ କ୍ୟାସ୍ ଜବତ କରାଯାଇଛି। ଅଧା କିଲୋରୁ ଅଧିକ ସୁନା ଗହଣା ମଧ୍ୟ ଜବତ ହୋଇଛି। ଆଉ କେଉଁଠି କେତେ ନିବେଶ କରିଛନ୍ତି, ଅଧିକ ଖୋଳତାଡ଼ ପାଇଁ କାର୍ତ୍ତିକେଶ୍ୱର ରାଉଳଙ୍କୁ ରିମାଣ୍ଡରେ ନେବ ଭିଜିଲାନ୍ସ। ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ କାର୍ତ୍ତିକେଶ୍ୱର ରାଉଳଙ୍କ ଘର ସମେତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା।
କାଲି ଯେଉଁ ହେଇଥିଲା DA search, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ, ମାଇନର ଇରିଗେସନ, ଭଞ୍ଜନଗର, ତାର 2 ଦିନ ହେଲା ଆମେ DA ସର୍ଚ୍ଚଟା କରୁଛି। ତ ଫର୍ଷ୍ଟ ଡେ ଆମକୁ ପାଇଥିଲା around 2.76 crore assets, which included two flats, ଗୋଟେ three storied building in Bhubaneswar and also around two plots in Bhubaneswar and five plots in Ganjam. ଏତେ ଆମକୁ ପାଇଥିଲା। ଇନ୍ କଣ୍ଟିନ୍ୟୁଏସନ୍ ଟୁ that ଆମେ କାଲି ବି ଖବର ପାଇକି ଆଉ ଗୋଟେ ସ୍ପଟ୍ଟା ସର୍ଚ୍ଚ କଲୁ, which belongs to his second wife. ସେଠୁ ଆମକୁ ପାଇଲା again recovery of 2 crore 50,000 rupees, along with it 580 gram gold. ତ total asset ବାହାରୁଛି 4.76 crore assets. 2 ଦିନର ସର୍ଚ୍ଚରେ ଆମକୁ ପାଇଛି 4.76 crore and 580 gram gold. ତାକୁ ଆମେ ଫରୱାର୍ଡ କରୁଛି ଏବେ, and he will be brought back on remand and we will verify और କିଛି କିଛି ଜାଗାରେ ତାର ଇନଭେଷ୍ଟମେଣ୍ଟ ଅଛି କି ନାହିଁ, ସେଇଟା ତଦନ୍ତ କରୁଛି।